ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ମୁଁ ଲୋୟର ପିଏମଜି ପାଖରେ ଅଛି। ଆଉ ଏଇ ଲୋୟର ପିଏମଜି ପାଖରେ ଯାହାକି ଡ୍ରାଇଭର ଭାଇ ଯାହାକି ଷ୍ଟ୍ରାଇକ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତାଙ୍କ ଦାବି କ'ଣ ରହିଛି ଆମେ ପଚାରିବା, କ'ଣ ପାଇଁ ସେମାନେ ଅସନ୍ତୁଷ୍ଟ ହେଉଛନ୍ତି ଯାହାକି ସରକାରଙ୍କ ଉପରେ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଯାହାକି ଭାଇମାନଙ୍କ ସହିତ କଥା ହେଇଯାଉଛି। ତ ବର୍ତ୍ତମାନ ପାଇଁ ଜଣେ ଭାଇ ଅଛନ୍ତି ଆମର, ଭାଇ ଟିକେ ପଚାରିଦେବା।
ଜୟ ଜଗନ୍ନାଥ,
ଆପଣ
ଜୟ ଜଗନ୍ନାଥ। ପିପିଲି ବ୍ଲକ ତେଜପୁର ପଞ୍ଚାୟତ। ଯାହାକି ଆମର ଆଜି ଯେଉଁ ସରକାରଙ୍କ ପାଖରେ ଆମେ ଦାବି ରଖିଥିଲୁ ଯେ କି ଆଜି ଆମର ସେଇଟା ଫାଇନାଲ୍ ହେବାକୁ ଯାଉଛି, ଯେ କି ଆମର ବହୁତ ଧାରଣାରେ ବି ବହୁତ ଆମର ଭାଇମାନେ ବି ଆସି ପହଞ୍ଚିଛନ୍ତି। ଆଉ ସମସ୍ତ ଭାଇମାନେ ଆଉ ଏହିପରି ଯଦି ସରକାର ଯଦି ଆମର ଦାବି ପୂରଣ ନ କରିବେ, ଆଗାମୀ ଦିନକୁ ଆମେ ଆଉ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ରହିବୁ। ଜୟ ଜଗନ୍ନାଥ।
ଆପଣଙ୍କ ସରକାର ପାଖରେ ଦାବି କ'ଣ ରହିଛି ଟିକେ କହିବେ? ଦାବି କ'ଣ ରଖିଛନ୍ତି?
ଆମ ପାଖରେ ଅନେକ ଆମର ଯେଉଁ ସରକାରଙ୍କ ପାଖରେ 10 ଦାବି ପୂରଣ,
10 ଟଙ୍କା ଦାବି।
ସେ 10 ଦଫା ଦାବିଟା କ'ଣ କ'ଣ ରହିଛି?
ସେଇଟା 10 ଦାବି ପୂରଣରୁ ଆମର 2ଟି ଦାବି ପୂରଣ ହେଇଛି, ଯିଏକି ଆଉ 8ଟି ଦାବି ପୂରଣ ହେବାର।
ସେ 8ଟି ଦାବି କ'ଣ କ'ଣ?
8 ଦାବି ତା ଭିତରେ ବି ରହିଛି। ଆଉ ଯାହା ବି ହଉ, ଯେ ବି ହେଲା ବି ଆମେ ଆଜି ଗଣଧାରଣାରେ ରହିଛୁ, ଯିଏକି ଆମ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଆଉ ଆମର ଦାବି ପୂରଣ କରିଦିଅନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।
ତ ଆଉ ଭାଇଙ୍କୁ ଟିକେ ପଚାରିବା।
ଜୟ ଜଗନ୍ନାଥ। ପିପିଲି ଡ୍ରାଇଭର ମହାସଂଘ ଭାଇମାନେ, ଆମର ପିଏମଜିରେ ବଡ଼ ଧାରଣା ରାଲି ହେଉଛି। ଆମର ତ ପୂର୍ବତନ ସରକାର 3ଟି ଦାବି ପୂରଣ କରିଥିଲେ, ଆଉ ବର୍ତ୍ତମାନ ଯେଉଁ 3ଟି ଦାବି ପୂରଣ କରିଛନ୍ତି, ସେ 3ଟି ଦାବି, ହଁ, ସେ ଦାବି ଯେଉଁ ପୂରଣ କରିଛନ୍ତି, ସେ ଦାବି ବି ଆଜି ବି ଏ ଯେଉଁ ନୂଆ ସରକାର ଆସିଛନ୍ତି, ସେ ଦାବି ବି ନାରାଜ, ନ ମାନିବା ପାଇଁକା ନାରାଜ ଅଛନ୍ତି। ସେଥିପାଇଁକା ଆମେ ଅଜୁ ଭାଇ ଆମର ଆସି ଧାରଣାରେ ବସିଛନ୍ତି। ଆଜି 4 ଦିନ ହେଇଗଲା। ଆଜି ବର୍ତ୍ତମାନ ଭାଇ ଆମର ଯାହା ନିର୍ଦ୍ଦେଶ ଦେବେ, ସେଇ ହିସାବରେ ଆମର ପାଳନ କରାଯିବ। ଜୟ ଜଗନ୍ନାଥ।
ଏପଟେ ଗୋଟେ ଆମ ଭାଇ।
ତ ଏପଟେ ଗୋଟେ ଆମର ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ନେବା କ'ଣ କହୁଛନ୍ତି ଏ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ପାଲ, ଆନନ୍ଦପୁର ବ୍ଲକର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଆମେ ଆସିଛୁ ଭୁବନେଶ୍ୱର ପିଏମଜି ବିଷୟରେ ଧାରଣା ବସିଛୁ। ରାଜ୍ୟ ସଭାପତି ମହୋଦୟ ଆମର ଯାହା ଡାକରା ଦେଇଛନ୍ତି, ସେ ଅନୁସାରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆମ ସରକାରଙ୍କ ପାଖରେ ଥିଲା 10 ଦଫା ଦାବି ଥିଲା, କିନ୍ତୁ ପୂର୍ବତନ ସରକାର ଗୋଟିଏ ଦଫା ଦାବି ପୂରଣ କରିଛି, ଯେଉଁଟାକି ଆମ ଇନ୍ସୁରାନ୍ସ ତା ବି ସ୍ୱଳ୍ପ ମାତ୍ରାରେ। ବାକି ବର୍ତ୍ତମାନ ଆମର ଦାବି ତ ରହିଛି ରାସ୍ତା କଡ଼େ ପାର୍କିଂ, ଡ୍ରାଇଭରମାନଙ୍କର ହେଉଥିବା ଅନ୍ୟାୟ ଅତ୍ୟାଚାରର ମାନେ ସ୍ୱତନ୍ତ୍ର ଆଇନ ପ୍ରଣୟନ, ଯେଉଁଥିରେ କି ଡ୍ରାଇଭରମାନଙ୍କୁ ବର୍ତ୍ତମାନ ଡ୍ରାଇଭର ରାସ୍ତା ଉପରେ ମାନେ ସୁରକ୍ଷିତ ଭାବରେ ଚାଲୁନାହାନ୍ତି, ସେଥିପାଇଁ କିଛି ସ୍ୱତନ୍ତ୍ର ଆଇନ ଆଣିବା ପାଇଁ, ତା ସହିତ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା, ଡ୍ରାଇଭରଙ୍କର ରହିବା ଶୋଇବାର કોઈ ବ୍ୟବସ୍ଥା ନାହିଁ, ଆଉ ରାଜରାସ୍ତାରେ ସବୁ ତାକୁ ଲୁଟା ମଧ୍ୟ ଯାଉଛି, ସେଥିପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ଏଇଭଳି ଆମେ 10 ଦାବି ନେଇକି ବର୍ତ୍ତମାନ ଧାରଣାକୁ ଓହ୍ଲେଇଛୁ।
ବର୍ତ୍ତମାନ ଆମର ପିପିଲି ସଭାପତି ଅଛନ୍ତି, ନେଇଯିବା ଭାଇ କିଛି କ'ଣ କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ନମସ୍କାର।
ଜୋର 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 ଭାଇଟା ଜୋର ହଉନା ଯାହା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ନମସ୍କାର। ଆମର ଯେଉଁ ସରକାରଙ୍କ ଯେଉଁ ଦାବି ରହିଅଛି, ସେ ଦାବି ଗୁଡ଼ିକ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ନିହାତି ସେସବୁ ଦାବି ଗୁଡ଼ିକ ମାନି ନିଅନ୍ତୁ ନିହାତି, ନହେଲେ ଆଜିର ଆନ୍ଦୋଳନ ଜୋରସୋର ରହିବ। ସେସବୁ ଭାଇ ସରକାର ଦାୟୀ ରହିବେ। ରହୁଛି ଭାଇ, ଜୟ ଜଗନ୍ନାଥ।
ଆଉ କିଛି ଆମର ଭାଇ ଜଣେ କହିବେ।
ତ ଦର୍ଶକ ବନ୍ଧୁ, ଏଠି ଯାହାକି ଆମର ଡ୍ରାଇଭର ଭାଇମାନେ ଦାବି ରଖିଲେ, ଯାହାକି ରାତି ଅଧ 3 ପହର ହେଲେ ଯାହା ବି ଡ୍ରାଇଭର ଟିକେ ଦରକାର, ମେଡ଼ିକାଲ ହଉ ଯେକୌଣସି ଜିନିଷ ହଉ, ମେଡ଼ିକାଲ ଡ୍ରାଇଭର ଟିକେ ଯେମିତି, ଆଉ ସେଇ ଡ୍ରାଇଭର ଭାଇମାନଙ୍କ ଉପରେ ସବୁ ଡିପେଣ୍ଡ କରୁଛି, ଯାହାକି ଯାତାୟାତଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟିଂ ପର୍ଯ୍ୟନ୍ତ। ତ ତାଙ୍କର ଅନୁରୋଧ ରହି, ରିକ୍ୱେଷ୍ଟ ରହି ସରକାରଙ୍କ ପାଖରେ, ଯାହାକି ପ୍ରତି 100 କିଲୋମିଟର ଗୋଟେ ନିଶ୍ଚିତ ଭାବରେ ଶୌଚାଳୟ ରହିବା ଦରକାର। ତା ସହିତ ଯାହାକି
ସୁରକ୍ଷା ପାଇଁ
ତାଙ୍କ ସୁରକ୍ଷା ପାଇଁ ଯାହାକି ତାଙ୍କୁ
ମେନ୍ ଜିନିଷଟା
ରାଜରାସ୍ତାରେ ଡ୍ରାଇଭରକୁ ଲୁଟା ଯାଉଛି।
ରାଜସ୍ୱରେ ଲୁଟା ଯାଉଛି, ତା ପାଇଁ ବ୍ୟବସ୍ଥା ରହିବା ଦରକାର। ତ ବର୍ତ୍ତମାନ ଏଇ ଆନ୍ଦୋଳନଟାକୁ ଆପଣମାନେ ମୁଁ ଦେଖୁଛି।
ଜୟ।
ଠିକ ଅଛି।